ପିଲାଙ୍କ ଯେଉଁ ଷ୍ଟାର୍ଟିଂ ହେଉଛି, ଯେଉଁଥିରେ କି ଆମର ପ୍ୟାରେଣ୍ଟସ୍ ମାନେ ଯେଉଁ ବେସିକାଲି ଏବେ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣ ଯାକ ଯେଉଁ ଚାକିରି କରୁଛନ୍ତି, ସେମାନେ ଟାଇମ୍ ଯେଉଁ ଦେଇପାରୁନାହାନ୍ତି ପିଲାମାନଙ୍କୁ, ସେଇ ପିଲାମାନଙ୍କର ଆମର ଏଇ ୱିଙ୍ଗଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଥିରେ କି ପିଲାମାନେ ଆସିବେ, ସ୍କୁଲରେ ଏନ୍ଜୟ କରିବେ, ପାଠ ପଢ଼ିବେ, ଏନ୍ଜୟ କରିବେ ଆଉ ପାଠଟାକୁ ଫନି ୱେରେ ନେବେ। ଯେଉଁଟାକି ଯେଉଁ ପିଲାମାନେ ଭାବୁଛନ୍ତି ଯେ ପାଠଟା ବହୁତ ପ୍ରେସର୍ ହେଇଯାଉଛି, ସେଇ ପ୍ରେସରଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁନୁ। ଆମେ ସେ ଯେତେ ସେମାନେ ପ୍ଲେ ମେଥଡ଼ରେ ପାଠଟାକୁ ପଢ଼ିବେ, ସେତେ ତାଙ୍କ ପାଇଁକା ଭଲ। ଆଉ ଯେ ଡରଟା ଯେଉଁ ଆଗରୁ ଥିଲା, ସେଇ ଡର ଆଉ ରହିବନି ପିଲାମାନଙ୍କର। ଆଉ ସେକେଣ୍ଡଲି ଆମର ଯେଉଁ ଅଛି, ଆମର ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ସେମାନେ well educated and well developed। ଆମର ଯେଉଁ ଟିଚର୍ସ ମାନଙ୍କର ଯେଉଁ ୱେ ଅଫ୍ ମାନେ ପ୍ୟାରେଣ୍ଟିଂ ହୁଡ୍ ଯେଉଁଟା କୁହାଯାଏ, ଯେଉଁ ପିଲାମାନଙ୍କୁ ଯେମିତି ପ୍ୟାରେଣ୍ଟସ୍ ମିସ୍ କରିବେନି, ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁ ପ୍ୟାରେଣ୍ଟସ୍ ମାନେ ମିସ୍ କରିବେ, ସେଇ ମିସ୍ ନ କରିବା ପାଇଁକା ଆମ ଟିଚର୍ସ ମାନେ ୱେଲ୍ ଟ୍ରେଣ୍ଡ। ଆଉ ଆୟାମାନେ ରହୁଛନ୍ତି, ଯେଉଁମାନେ କି 24 ଆୱାର୍ସ ପିଲାମାନଙ୍କ କେୟାରିଂ ନେଚରରେ ରହିବେ। ସେକେଣ୍ଡଲି ଆମର ଫିସ୍ଟା ବହୁତ ନୋମିନାଲ୍, ଯେଉଁଟାକି ଆମର ଆଗରୁ ଯେଉଁ ଥିଲା ପ୍ୟାରେଣ୍ଟସ୍ ମାନଙ୍କ ଆଶା ଯେ ଇଂଲିଶ ମିଡ଼ିୟମ୍ ସ୍କୁଲ ମାନେ ବହୁତ ପଇସା ହେଇଥିବ, କିନ୍ତୁ ସେଇଭଳିଆ ନୁହେଁ। ଆମର ଲିମିଟେଡ଼ ପଇସା, ଯେଉଁଥିରେ କି ଗୋଟେ ପ୍ୟାରେଣ୍ଟସ୍ ତାର ପିଲାଙ୍କୁ well educated, well behaved, well mannered ନେଇକି ଯାଇପାରିବେ। ଆଉ ସେକେଣ୍ଡ ଜିନିଷ ହେଉଛି, ଆମର ଯେଉଁ ରହୁଛନ୍ତି, ଆମର ମ୍ୟାନେଜମେଣ୍ଟ ହୁଅନ୍ତୁ, ସେମାନେ ବହୁତ କୋଅପରେଟିଭ୍। ସେମାନେ ମାନେ କିଛି ବି ଜିନିଷ ଯଦି କିଛି ବି ହାର୍ଡ଼କୋର୍ ପ୍ରୋବ୍ଲେମ୍ ହେଲା, ମ୍ୟାନେଜମେଣ୍ଟ ଆଗକୁ ଆସିକି ଆଗ ଠିଆ ହେବ, ଯିଏକି ଚାହିଁବ ଯେ ପ୍ୟାରେଣ୍ଟସ୍ ମାନେ କେମିତି ଭଲ ଭାବରେ ଆଉ ହ୍ୟାପିଲି ଯାଆନ୍ତୁ। ଛୋଟ ପିଲାଙ୍କ ଯେଉଁ ଷ୍ଟାର୍ଟିଂ ହେଉଛି, ଯେଉଁଥିରେ କି ଆମର ପ୍ୟାରେଣ୍ଟସ୍ ମାନେ ଯେଉଁ ବେସିକାଲି ଏବେ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣ ଯାକ ଯେଉଁ ଚାକିରି କରୁଛନ୍ତି, ସେମାନେ ଟାଇମ୍ ଯେଉଁ ଦେଇପାରୁନାହାନ୍ତି ପିଲାମାନଙ୍କୁ, ସେଇ ପିଲାମାନଙ୍କର ଆମର ଏଇ ୱିଙ୍ଗଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଥିରେ କି ପିଲାମାନେ ଆସିବେ, ସ୍କୁଲରେ ଏନ୍ଜୟ କରିବେ, ପାଠ ପଢ଼ିବେ, ଏନ୍ଜୟ କରିବେ ଆଉ ପାଠଟାକୁ ଫନି ୱେରେ ନେବେ। ଯେଉଁଟାକି ଯେଉଁ ପିଲାମାନେ ଭାବୁଛନ୍ତି ଯେ ପାଠଟା ବହୁତ ପ୍ରେସର୍ ହେଇଯାଉଛି, ସେଇ ପ୍ରେସରଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁନୁ। ଆମେ ସେ ଯେତେ ସେମାନେ ପ୍ଲେ ମେଥଡ଼ରେ ପାଠଟାକୁ ପଢ଼ିବେ, ସେତେ ତାଙ୍କ ପାଇଁକା ଭଲ। ଆଉ ଯେ ଡରଟା ଯେଉଁ ଆଗରୁ ଥିଲା, ସେଇ ଡର ଆଉ ରହିବନି ପିଲାମାନଙ୍କର। ଆଉ ସେକେଣ୍ଡଲି ଆମର ଯେଉଁ ଅଛି, ଆମର ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ସେମାନେ well educated and well developed। ଆମର ଯେଉଁ ଟିଚର୍ସ ମାନଙ୍କର ଯେଉଁ ୱେ ଅଫ୍ ମାନେ ପ୍ୟାରେଣ୍ଟିଂ ହୁଡ୍ ଯେଉଁଟା କୁହାଯାଏ, ଯେଉଁ ପିଲାମାନଙ୍କୁ ଯେମିତି ପ୍ୟାରେଣ୍ଟସ୍ ମିସ୍ କରିବେନି, ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁ ପ୍ୟାରେଣ୍ଟସ୍ ମାନେ ମିସ୍ କରିବେ, ସେଇ ମିସ୍ ନ କରିବା ପାଇଁକା ଆମ ଟିଚର୍ସ ମାନେ ୱେଲ୍ ଟ୍ରେଣ୍ଡ। ଆଉ ଆୟାମାନେ ରହୁଛନ୍ତି, ଯେଉଁମାନେ କି 24 ଆୱାର୍ସ ପିଲାମାନଙ୍କ କେୟାରିଂ ନେଚରରେ ରହିବେ। ସେକେଣ୍ଡଲି ଆମର ଫିସ୍ଟା ବହୁତ ନୋମିନାଲ୍, ଯେଉଁଟାକି ଆମର ଆଗରୁ ଯେଉଁ ଥିଲା ପ୍ୟାରେଣ୍ଟସ୍ ମାନଙ୍କ ଆଶା ଯେ ଇଂଲିଶ ମିଡ଼ିୟମ୍ ସ୍କୁଲ ମାନେ ବହୁତ ପଇସା ହେଇଥିବ, କିନ୍ତୁ ସେଇଭଳିଆ ନୁହେଁ। ଆମର ଲିମିଟେଡ଼ ପଇସା, ଯେଉଁଥିରେ କି ଗୋଟେ ପ୍ୟାରେଣ୍ଟସ୍ ତାର ପିଲାଙ୍କୁ well educated, well behaved, well mannered ନେଇକି ଯାଇପାରିବେ। ଆଉ ସେକେଣ୍ଡ ଜିନିଷ ହେଉଛି, ଆମର ଯେଉଁ ରହୁଛନ୍ତି, ଆମର ମ୍ୟାନେଜମେଣ୍ଟ ହୁଅନ୍ତୁ, ସେମାନେ ବହୁତ କୋଅପରେଟିଭ୍। ସେମାନେ ମାନେ କିଛି ବି ଜିନିଷ ଯଦି କିଛି ବି ହାର୍ଡ଼କୋର୍ ପ୍ରୋବ୍ଲେମ୍ ହେଲା, ମ୍ୟାନେଜମେଣ୍ଟ ଆଗକୁ ଆସିକି ଆଗ ଠିଆ ହେବ, ଯିଏକି ଚାହିଁବ ଯେ ପ୍ୟାରେଣ୍ଟସ୍ ମାନେ କେମିତି ଭଲ ଭାବରେ ଆଉ ହ୍ୟାପିଲି ଯାଆନ୍ତୁ।